ମହାନଦୀରେ ବନ୍ୟା ଜଳ ଆସିବା ଫଳରେ ଫୁଲୁଛି ଶାଖାନଦୀ। ଭାର୍ଗବୀ, କୁଆଖାଇ, କୁଶଭଦ୍ରା ନଦୀରେ ବୃଦ୍ଧି ପାଉଛି ଜଳସ୍ତର। ଭାର୍ଗବୀ ନଦୀରୁ ବନ୍ୟା ଜଳ ଅଚ୍ୟୁତପୁର କାଜ ଦେଇ ଧନୁଆ ନଦୀରେ ପ୍ରବେଶ କରିବା ଫଳରେ ବନ୍ୟା ସୃଷ୍ଟି ହେବାର ଆଶଙ୍କା ହୋଇଛି। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ନଦୀରେ ବନ୍ୟା ଜଳ ବୃଦ୍ଧି ପାଉଥିବାରୁ ନଦୀ ପଠାରେ ଅସ୍ଥାୟୀ ଭାବରେ ରହିଥିବା ଲୋକଙ୍କୁ ପ୍ରଶାସନ ପକ୍ଷରୁ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇଛି। ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ବନ୍ୟା ଜଳ ବୃଦ୍ଧି ପାଇ ଗ୍ରାମରେ ପ୍ରବେଶ କଲେ ଯଦି କିଛି ବିଶେଷ ଅସୁବିଧା ଦେଖାଯାଏ, ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ସେଠାରେ ମୁତୟନ ହୋଇ ରହିଛନ୍ତି। ତେବେ ବନ୍ୟା ସ୍ଥିତିକୁ ନେଇ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ବାଲିଅନ୍ତା ବ୍ଲକ ଉନ୍ନୟନ ଅଧିକାରିଣୀ ରଶ୍ମିତା ନାଥ।
ଆମର ହୀରାକୁଦ ନଦୀବନ୍ଧରୁ ଯେଉଁ ବନ୍ୟା ଜଳ ନିଷ୍କାସିତ ହୋଇଥିଲା, ତା ଦ୍ୱାରା ଆମର ଏଠି ନଦୀରେ ଜଳସ୍ତର ବଢ଼ିବାର ଆଶଙ୍କା ଥିଲା। ସେଥିପାଇଁ ଆମେ ପ୍ରଥମେ ତ ନଦୀ ପଠାରୁ ଯେଉଁମାନେ ଅସ୍ଥାୟୀ ଭାବେ ରହୁଥିଲେ ସେମାନଙ୍କୁ ଆଗ ସ୍ଥାନାନ୍ତରିତ କଲୁ। ଆମର ଟୋଟାଲ 18ଟା ଯେଉଁଟା କରାହେଇଥିଲା ସେଲ୍ଟର୍ସ, ଯେଉଁଥିରେ ଆମର 4ଟା ଥିଲା ଆମର ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ଅଛି। ତା ସହିତ ଅସ୍ଥାୟୀ ଯେଉଁଟା ସ୍କୁଲରେ ଆମେ କରିଦେଇଥିଲୁ, ସ୍କୁଲରେ ମଧ୍ୟ କିଛି ଆମର ଟେମ୍ପୋରାରୀ ସେଲ୍ଟର କରାହେଇଥିଲା। ତ ସେଠି ଆମେ ସେମାନଙ୍କୁ ପାଖାପାଖି 383 ଜଣ, ତ ସେମାନଙ୍କୁ ଆମେ ମଧ୍ୟ ସେଲ୍ଟରରେ ରଖିଥିଲୁ ରାତିରେ। କାଲି ତାଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାହେଇଥିଲା। 2ଟା SRC boat ଅଛି, ଯେଉଁଟାକି ଆମ ଅଫିସରେ ଅଛି। ତ ଯଦି କିଛି ଦରକାର ହେବ ରେସ୍କ୍ୟୁ ଅପରେସନ୍ ପାଇଁ ତାର ମଧ୍ୟ ବ୍ୟବସ୍ଥା ଅଛି। ତା ସହିତ ଆମର NDRF team ମଧ୍ୟ ଏଠି ମୁତୟନ କରାହେଇଛି। ସେମାନେ ମଧ୍ୟ 30 ଜଣ ତାଙ୍କର ଅଫିସିଆଲ୍ସ ଅଛନ୍ତି, ଯିଏକି କାଲିଠୁ ଆସିକି ବ୍ଲକରେ ଆମର ଅଛନ୍ତି ବି। ତ ଦରକାର ପଡ଼ିଲେ ସେମାନଙ୍କୁ ବି ଆମେ କେଉଁଠି ବି କିଛି ଯଦି ଦରକାର ହେଲା ସେମାନଙ୍କୁ ଆମେ ନିହାତି ଭାବେ ନିୟୋଜିତ କରିପାରିବୁ।